କଟକ ଜିଲ୍ଲା ବାଁରା ମୌଜାର ସରକାରୀ ଜମିକୁ ଘରୋଇ କମ୍ପାନୀକୁ ହସ୍ତାନ୍ତର କରିବା ନେଇ ତୀବ୍ର ବିରୋଧ। ଗାଁ ଲୋକେ ଚଳପ୍ରଚଳ କରୁଥିବା ଜମିକୁ ଡମାପଡ଼ା ତହସିଲ ପକ୍ଷରୁ କଟକ ଆଗ୍ରୋଭେଟ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଘରୋଇ କମ୍ପାନୀକୁ ରାସାୟନିକ କାରଖାନା ନିର୍ମାଣ ପାଇଁ ହସ୍ତାନ୍ତରକୁ ଗାଁ ଲୋକେ ବିରୋଧ କରିଛନ୍ତି। ଏପରିକି ଗତ ମାସରେ କମ୍ପାନୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗାଁ ଲୋକେ କାର୍ଯ୍ୟ ବନ୍ଦ କରିଥିଲେ। ପ୍ରଶାସନ ଏବଂ ଗାଁ ଲୋକଙ୍କ ସହିତ କମ୍ପାନୀ ଆଲୋଚନା କରିଥିଲା, ମାତ୍ର କୌଣସି ନିଷ୍ପତ୍ତି ହୋଇପାରିନଥିଲା। ତ ଭିଜିଲାନ୍ସ ନଜରରେ ପଡ଼ିଥିବା ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାରଞ୍ଜନ ଦାସଙ୍କ ପାଇଁ ଅଡୁଆ ବଢ଼ୁଛି। ଏ ସମ୍ପର୍କିତ ଆଲୋଚନା, ସବିଶେଷ ସୂଚନା ନେବା ବିଭୂତି ସାହୁ ଯୋଡ଼ି ହେଉଛନ୍ତି କଟକରୁ, କଟକ ଜୋନାଲ ହେଡ୍। ବିଭୂତି, ଏ କେତେ ଦେଖୁଛନ୍ତି ସମ୍ଭାବନା, ଗିରଫଦାରୀ କେତେ ବଢ଼ୁଛି ଅତିରିକ୍ତ ମୁଖ୍ୟଯନ୍ତ୍ରୀଙ୍କ ପାଇଁ?
ଦେଖନ୍ତୁ, ଆଉ 2 ଦିନ ପରେ ପ୍ରିୟରଞ୍ଜନ ସେ ଅବସର ନେଇଥାନ୍ତେ, କିନ୍ତୁ ଏବେ ଗିରଫ ହେବେ। ଗିରଫ ସମ୍ଭାବନା ବଢି ବଢି ଚାଲିଛି। ଯେତେବେଳେ 1 କୋଟି 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି ସେ ଇନଭେଷ୍ଟମେଣ୍ଟ କରିଥିଲେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ, ତାଙ୍କ ପାଇଁ ଅଡୁଆ ନିଶ୍ଚିନ୍ତ ବଢିଛି। ଏବଂ ନିହାର ଦାସଙ୍କ ପରେ ଆଉ କେଉଁ କେଉଁ ଅଫିସର ଓଡ଼ିଶାର ସେ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନଙ୍କ ଉପରେ ନଜର ରଖୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ବିଧିବଦ୍ଧ ଭାବେ ଏଇ ଯୋଉ ନୂଆ ଟ୍ରେଣ୍ଡର ଟଙ୍କା ବିନିଯୋଗ, ଅର୍ଥ ବା କଳା ଟଙ୍କାକୁ, ନିଜର କଳା ଟଙ୍କାକୁ ଲୁଚେଇ ରଖିବାର ଗୋଟେ ଆୟୁଧ ବର୍ତ୍ତମାନ କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟମେଣ୍ଟ, ତା ଉପରେ ନଜର ରଖିଛି। ଏବଂ ତା ସହିତ ଏଇ ଜଳ ଯୋଗାଣ ପରିମଳ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କର ଏଇ କ୍ରିପ୍ଟୋ କରେନ୍ସି ଇନଭେଷ୍ଟମେଣ୍ଟ ଉପରେ ବର୍ତ୍ତମାନ ରାଜ୍ୟ ବାହାରର ଯୋଉମାନେ ସାଇବର ଏକ୍ସପର୍ଟ ଅଛନ୍ତି, କ୍ରିପ୍ଟୋ କରେନ୍ସି ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ସହଯୋଗ ନେଉଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ସେ ଅନୁସାରେ ତଦନ୍ତ ଆଗକୁ ନଉଛି। ତେଣୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବା ଗତକାଲି ଭୋର ସମୟରୁ ଯୋଉ 6ଟି ସ୍ଥାନରେ ନିହାର ଦାସଙ୍କର ଚଢଉ ଜାରି ରହିଥିଲା, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 38ଟି କ୍ରିପ୍ଟୋ କରେନ୍ସି କାଗଜପତ୍ର ଡକୁମେଣ୍ଟ ଜବତ ହେଇଛି, ତାହା ହଉଛି ଭିଜିଲାନ୍ସର ମୁଖ୍ୟ ଫୋକସ। କିଭଳି କ୍ରିପ୍ଟୋ କରେନ୍ସିରେ ସେ ଏଇ ସବୁ ବିନିଯୋଗ କରିଥିଲେ ଟଙ୍କା, ତାଙ୍କର କଳା ଟଙ୍କାକୁ ବିନିଯୋଗ କରିଥିଲେ। ଏବଂ ଆପଣ ଜାଣିଛନ୍ତି, ସାଧାରଣତଃ ଯୋଉ ଅଫିସର ମାନେ କଳା ଟଙ୍କା, ଯୋଉ ଅଧିକାରୀ ମାନେ ଲାଞ୍ଚ ନଉଥିଲେ, ସେମାନେ ତାଙ୍କର କଳା ଟଙ୍କା ବା ଉପରି ଟଙ୍କାକୁ ସେମାନେ ଜମି କିଣିବା, କୌଣସି ପ୍ଲଟ କିଣିବା, ଫ୍ଲାଟ କିଣିବା ବା ସୁନା ରୂପା ରଖିବା, ଏଥିରେ ବିନିଯୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଓଡ଼ିଶାରେ ଦେଖାଗଲାଣି ଯେ କ୍ରିପ୍ଟୋ କରେନ୍ସିରେ ବା ଅନଲାଇନ କରେନ୍ସିରେ ବିନିଯୋଗ କରିବା, ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ।
ବିଲକୁଲ, ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ଏବଂ ନୂଆ ଇତିହାସ ମଧ୍ୟ କୁହାଯାଇପାରିବ। ଭିଜିଲାନ୍ସ ରେଡ୍ ସମୟରେ ଜଣେ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରୁଛନ୍ତି ନିଜର କଳାଧନକୁ ଏବଂ ଯେତେବେଳେ ଏ ସମ୍ପର୍କିତ ସୂଚନା ବା ତଥ୍ୟ ମିଳୁଛି ଭିଜିଲାନ୍ସ ବିଭାଗକୁ, କୋଉଠି ନା କୋଉଠି ଏଠି ଗିରଫଦାରୀ ଆଶଙ୍କା ବଢ଼ୁଛି। ଗିରଫ ହୋଇପାରନ୍ତି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାରଞ୍ଜନ ଦାସ। ବହୁତ ବହୁତ ଧନ୍ୟବାଦ, ଯୋଡ଼ି ହୋଇଥିଲେ କଟକରୁ ବିଭୂତି ସାହୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।